ଆଖିରେ ଅନେକ ଅସୁମାରୀ ସ୍ୱପ୍ନ। ସପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ଲମ୍ବା ସମୟ ଧରି କରୁଛନ୍ତି ସଂଘର୍ଷ। ଲକ୍ଷ୍ୟ ସ୍ଥଳରେ ପହଂଚିବାକୁ ଅନେକ ବାଧାବିଘ୍ନ ସହିବାକୁ ପଡ଼ିଛି, ଅନେକ ଟାହିଟାପରା ଶୁଣିବାକୁ ପଡ଼ିଛି। ତଥାପି ହାରନମାନି ସବୁକୁ ପଛରେ ପକେଇ ଗଛ ମଣିଷ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ପୁରୀ କୃଷ୍ଣପ୍ରସାଦ ବ୍ଲକ ଝାରକଟା ଗାଁ ଅମିତା ତରେଇଙ୍କ କଥା। ଅମିତା ସେ ଅଞ୍ଚଳରେ ଗଛ ମଣିଷ ରୂପେ ବେଶ୍ ପରିଚିତ।
2019 ମସିହା ଜୁଲାଇ 1 ତାରିଖ ଠାରୁ ମୁଁ ବୃକ୍ଷରୋପଣ ଆରମ୍ଭ କରିଥିଲି। ବୃକ୍ଷରୋପଣର ମୁଖ୍ୟ ଆକର୍ଷଣ ଥିଲା ହିମାଂଶୁ ଶେଖର ନାୟକ। ତାଙ୍କ ପ୍ରେରଣାରେ ମୁଁ ପ୍ରେରଣିତ ହୋଇ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିଲି। ଆଉ ଜୀବଜଗତ, ପ୍ରାଣୀ ଜଗତ ସମସ୍ତଙ୍କ ପାଇଁ ବୃକ୍ଷର ଆବଶ୍ୟକତା ଅଛି। ଆମେ ସମସ୍ତେ ଜାଣିଛେ, ପ୍ରକୃତି ଆମର ପ୍ରକୃତ ବନ୍ଧୁ, ପ୍ରାଣବାୟୁର ଜୀବନ ବିନ୍ଦୁ। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ହିଁ ବୃକ୍ଷର ଆବଶ୍ୟକତା ଅଛି। ଆଉ ବିଷରୂପକ ଗ୍ରହଣ କରି, ବିଷକୁ ଗ୍ରହଣ କରି ଯେ ଅମୃତ ପ୍ରଦାନ କରେ, ସେ ହେଉଛି ବୃକ୍ଷ। ଆଜି ନୀଳବର୍ଣ୍ଣ ପାଲଟି ଯାଇଛି କେବଳ ନୀଳକଣ୍ଠ ଭଳି ବିଷକୁ ଗ୍ରହଣ କରି। ଆଉ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗେଇ ସାରିଲାଣି। ଆଉ ଆମର ଯେଉଁ ବାତ୍ୟା ପ୍ରବଣ ଅଞ୍ଚଳ କହୁଛି କୃଷ୍ଣପ୍ରସାଦ ଚିଲିକା ଟାପୁ, ତାର ଘେରିବନ୍ଧର ସୁରକ୍ଷା ପାଇଁ ଯେଉଁଠି ସରକାରଙ୍କର ନିଦ ଭାଙ୍ଗିନି, ସେଠି ଆମ ସଂଗଠନ ତରଫରୁ 56,000 ତାଳ ଗୋଟମା ଆମେ ପକେଇ ସାରିଲାଣି ଘେରିବନ୍ଧ ସୁରକ୍ଷା କରିବା ପାଇଁ।
ସକାଳୁ ଘର କାମ ସାରି ପିଲାଙ୍କୁ ସ୍କୁଲ ଛାଡ଼ି ସ୍କୁଟିରେ ବାହାରି ଯାଆନ୍ତି ଖୋଲା ସ୍ଥାନରେ ଗଛ ଲଗାଇବାକୁ। ନର୍ସରୀରୁ ଗଛ ଆଣି ଖୋଲା ସ୍ଥାନରେ ଗଛ ଲଗାନ୍ତି। ସ୍ୱପ୍ନ ତାଙ୍କର ସବୁଜିମା ବନାନୀରେ ହସି ଉଠୁ ଏଇ ମାଟି ମା। ସେଥିପାଇଁ ତ ଅଞ୍ଚଳରେ 1 ଲକ୍ଷରୁ ଅଧିକ ବୃକ୍ଷରୋପଣ କରି ପାଲଟିଛନ୍ତି ଟ୍ରି ମ୍ୟାନ୍। କୃଷ୍ଣପ୍ରସାଦ ବ୍ଲକର ଚତୁଃପାର୍ଶ୍ୱରେ ଘେରି ରହିଛି ସମୁଦ୍ର, ଆଉ ତା ମଧ୍ୟରେ ଏ ହେଉଛି ଏକ ଟାପୁ ସଦୃଶ୍ୟ। ଏହି ବ୍ଲକ ବାତ୍ୟା ବନ୍ୟା ପ୍ରବଣ ଅଞ୍ଚଳ, ଆଉ ବାତ୍ୟା ବନ୍ୟା ରକ୍ଷା କରିବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି ଅମିତା। ଆଉ ତାଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି କୃଷ୍ଣପ୍ରସାଦର ଅଞ୍ଚଳବାସୀ। ସ୍ୱପ୍ନ ଦେଖୁଥିବା ଅମିତା ଓ ତାଙ୍କ ହାତ ତିଆରି ସବୁଜିମା ବନାନୀ ଏବେ ବାସ୍ତବତାରେ ପରିଣତ ହୋଇଛି। ଜଣେ ମହିଳା ହୋଇ ମଧ୍ୟ ଏଭଳି ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ଏ ସମାଜରେ ଦେଇଛି ଏକ ନୂଆ ପରିଚୟ।
ଭଲ ପାଇବା ହେଲେ 2019 ମସିହାରେ ଗଛ ଲଗାଇବା ପାଇଁ ହିମାଂଶୁ, ଆମର ଯେଉଁ ହିମାଂଶୁ ଶେଖର ନାୟକ ଗୋମଣ୍ଡିଆର, ସିଏ ଆସିଥିଲେ ଚାରା ନେଇକି। ଇଏ ତାଙ୍କ ପାଖେ ଯାଇ ପହଞ୍ଚିଲେ ଗଛ ଆଣିବା ପାଇଁ, ଭଲ ମନ୍ଦ ଆଣିବା ପାଇଁ। ସେଠି ତାଙ୍କ ଥିଲେ କଥାବାର୍ତ୍ତା ହେଲେ। ସେ ମୋତେ ଆସିକି ଗାଁରେ ଘରେ ମୋତେ କହିଲେ ଯେ ଆଉ ମୁଁ ଗଛ ଲଗେଇବି। ଆରେ ଗଛ ଲଗେଇବି, କ'ଣ କେମିତି ଲଗେଇବୁ? ନା ସେ ହିମାଂଶୁ ସାହୁ ଗଛ ଲଗାଉଛନ୍ତି, ମୋତେ ଡାକୁଛନ୍ତି, ମୁଁ ଗଛ ଲଗେଇବାକୁ ଯିବି। ମୁଁ କହିଲି କ'ଣ ମିଳିବ ସେଥିରୁ? ନା ନାଇଁ, କିଛି ମିଳିବନି, ମୁଁ ଗଛ ଲଗେଇବି। ଆଉ ମୁଁ କହିଲି ହଁ, ଗଛ ଲଗେଇବାକୁ ଯଦି ଚାହୁଁଛ ହେଲେ ଗଛ ଲଗ। ତାପରେ ମୁଁ ବି ଦେଖୁଛି ଯେଉଁ ଆଗକୁ ମାନେ ଆମର ଥିଲା ଯେଉଁ କାଳବୈଶାଖୀ ହେଲା କି ମାନେ ବାତ୍ୟା ହେଲା, ଫାଇଲିନ୍ ହେଲା, ହୁଡ଼ୁହୁଡ଼ୁ ହେଲା, ପ୍ରାୟ ଗଛ ବୁଛ ଭାଙ୍ଗିକି ଯେଉଁ ଭଳିଆ ଉତ୍ତାପ ମାନେ ହେଉଛି, ହଉ ଗଛ ଲଗାନ୍ତୁ। ସେ ଗଛ ଲଗାଇବା ପାଇଁ ଗଲା। 2019 ମସିହାରୁ ସେ ଆଜି ପର୍ଯ୍ୟନ୍ତ ଗଛ ଲଗାଉଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ସେ ପୁରସ୍କୃତ ହୋଇଛନ୍ତି, ଅନେକ କୃତିତ୍ୱ ଅର୍ଜନ ମଧ୍ୟ କରିଛନ୍ତି। କିନ୍ତୁ ଆହୁରି ଅନେକ ସ୍ୱପ୍ନ ବାକି ରହିଥିବା କହିଛନ୍ତି ଅମିତା। କେବଳ ବୃକ୍ଷ ନୁହେଁ, ଚଳିତ ବର୍ଷ 10,000 ତାଳମଞ୍ଜି ସଂଗ୍ରହ କରି ଚିଲିକା ତଟ ଅଞ୍ଚଳରେ ତାଳମଞ୍ଜି ପୋତିବା ଆରମ୍ଭ କରିଛନ୍ତି।
ସମୟ ଦେଇପାରୁନୁ, କିନ୍ତୁ ତାଙ୍କୁ ସବୁ ଦାୟିତ୍ୱ ଦେଇଛୁ ଯେ ଗ୍ରୀନ୍ ପାରିକୁଦକୁ କେମିତି ସଂଗଠନକୁ ଆଗକୁ ଯିବ, ତା ସହିତ ଆମେ କେମିତି ସ୍ୱଚ୍ଛ ଭାରତ ମିଶନର ବି ଆଗକୁ ଯିବ। ତେଣୁ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ମହିଳା ହିସାବରେ ସେ ଯେଉଁ ପାରିକୁଦ ଲୋକମାନଙ୍କ ପାଇଁ ସେବା କରୁଛନ୍ତି, ସେଥିପାଇଁ ସେ ସମସ୍ତଙ୍କର ନିକଟରେ ଆଦୃତ ହେଇଛନ୍ତି ଏବଂ ତାଙ୍କୁ ସମସ୍ତେ ଭଲ ପାଇବା ତାଙ୍କ ପ୍ରତି ଅଛି।
ଆଉ ବୃକ୍ଷ ଆମ ଜୀବନ, ବୃକ୍ଷ ଆମ ବନ୍ଧୁ, ବିଷ ପିଇ ଆମକୁ ଅମୃତ ଦେଉଛି, ଏଭଳି ନାରା ଦେଇ ଖୋଲା ସ୍ଥାନରେ ଲଗାଉଛନ୍ତି ଧାଡ଼ିକି ଧାଡ଼ି ଗଛ। ତାଙ୍କର ଏଭଳି ଚିନ୍ତାଧାରା, ଏଭଳି ଇଚ୍ଛାଶକ୍ତି ହିଁ ତାଙ୍କୁ ଦେଇଛି ଟ୍ରିମ୍ୟାନର ମାନ୍ୟତା।
ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ଦେଇଛି ଟ୍ରିମ୍ୟାନର ପରିଚୟ। ଗଛ ମଣିଷ ରୂପେ ପରିଚିତ କୃଷ୍ଣପ୍ରସାଦ ବ୍ଲକ ଝାରକଟା ଗାଁର ଅମିତା ତରାଇ 1 ଲକ୍ଷରୁ ଅଧିକ ବୃକ୍ଷରୋପଣ କରି ଅଞ୍ଚଳ ପାଇଁ ପାଲଟିଛନ୍ତି ଉଦାହରଣ। କୃଷ୍ଣପ୍ରସାଦ ବ୍ଲକ ବାତ୍ୟା ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ 10,000 ତାଳମଞ୍ଜି ସଂଗ୍ରହ କରି ଚିଲିକା ତଟ ଅଞ୍ଚଳରେ ତାଳମଞ୍ଜି ବି ପୋତିଛନ୍ତି। ଆଉ କୃଷ୍ଣପ୍ରସାଦ ବ୍ଲକକୁ ସବୁଜିମା ଭରିବା ପାଇଁ ଦେଖିଥିବା ସ୍ୱପ୍ନ ତାଙ୍କର ବାସ୍ତବରେ ପରିଣତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ବାଲ୍ମୀକି ନାୟକ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।